ପୁସ୍ତକ ମେଳା, ଜଗତସିଂହପୁର ପୁସ୍ତକ ମେଳା ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ଆୟୋଜନ କରିଛନ୍ତି ସାମ୍ବାଦିକ ବନ୍ଧୁମାନେ, ଏ ଯେଉଁ ନ୍ୟୁଜ୍ ପେପର ସେଠି ଆମେ ଏଠି ଦେଖୁଛୁ, 800 ପ୍ରକାର ନ୍ୟୁଜ୍ ପେପର ଗଣିଲେ ଗଣି ହେଉନାହିଁ।
ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆଜି ଯାଏ ହେଇନାହାନ୍ତି। କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର କାର୍ଯ୍ୟ ଯେତେବେଳେ ସରିଗଲା, ସେ ବସରେ ଚଢ଼ିକି ପଳେଇଲେ। ଅନ୍ୟମାନେ ଗାଡ଼ି ଖୋଜୁଛନ୍ତି, ଗାଡ଼ି ନହେଲେ ଘରକୁ ଯିବିନି ବୋଲି।
ଏ ଯେଉଁ ନ୍ୟୁଜ୍ ପେପର, ଇଏ ଏକ ନିଆରା ପ୍ରୟାସ ଏବଂ ଇଏ ଗୋଟେ ଇତିହାସ।
ମୁଖ୍ୟମନ୍ତ୍ରୀ ପଦ ସରିଯାଉଛି କିନ୍ତୁ ଗାଡ଼ି ଖୋଜୁଛନ୍ତି। ସେ ନିଷ୍ଠା ତାଙ୍କୁ ଏଇ ମାଟି ଶିଖେଇଛି।
ଇଏ ଇତିହାସ ବୋଧେ ଯେଉଁମାନେ ପେପର କରିଥିଲେ ସେ ସମୟରେ, ସେମାନଙ୍କ ପାଖରେ ମଧ୍ୟ ପେପର ଖୋଜିଲେ ମିଳିନପାରେ, ଯେଉଁମାନେ ବନ୍ଦ ହେଇଗଲାଣି ସବୁ।
ଏ ମାଟି ଭଳିଆ ମାଟି ନାହିଁ। ମୁଁ ସେଥିପାଇଁ ଯେତେବେଳେ ଏଠି ସାମାନ୍ୟ ନିମନ୍ତ୍ରଣ ମିଳେ, ମୁଁ ତାକୁ ମିସ୍ କରେ।
ତେଣୁ ଏ ଯେଉଁମାନେ ଯେଉଁ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଏ ପେପର କଲେକ୍ସନ କରିଛନ୍ତି, ଏଭଳି ଆୟୋଜନ ଏଠି କରିଛନ୍ତି ଏବଂ ସର୍ବସାଧାରଣଙ୍କ ପାଇଁ ଦେଖେଇଛନ୍ତି ଯେ ସର୍ବସାଧାରଣ ଆସି ଦେଖୁଛନ୍ତି ଉତ୍ସାହ ସହକାରେ ଏତେ ପେପର ଥିଲା, ନାଁ ସବୁ ଥିଲା।
ମୁଁ କ୍ଷମା ମାଗିବି ଯେ ଶ୍ରୀକୃଷ୍ଣ ଏକାଡେମୀର କିଛି ଦିନ ତଳେ ମୋତେ ନିମନ୍ତ୍ରଣ ମିଳିଥିଲା, କିନ୍ତୁ ସେଦିନ ଏମିତି ସରକାରୀ କାର୍ଯ୍ୟ ପଡ଼ିଲା ଯୋଉଥିରେ ମୁଁ ଆସିପାରିଲିନି। ମୁଁ ଦୁଃଖ ପ୍ରକାଶ କରୁଛି।
ଯେଉଁମାନେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି,
କିନ୍ତୁ ମୁଁ ଖୋଜେ ଯେ ମୋତେ ଯଦି ଖଣ୍ଡେ ନିମନ୍ତ୍ରଣ ମିଳିବ, ସେ ଦାସକାଠିଆ ହଉ ବା ପାଲା ହଉ, ମୁଁ ନିଶ୍ଚିତ ଭାବରେ ମୋ ମାଟିରେ ପହଞ୍ଚିବି।
ସେମାନଙ୍କ ପାଇଁ ଏଇଟା ଉପାଦେୟ ନିଶ୍ଚିତ ଭାବରେ, କାହିଁକିନା ସେମାନେ ୟାକୁ ଦେଖିବେ କେତେବେଳେ ଇଣ୍ଟରଭ୍ୟୁରେ କେଉଁଠି ପଡ଼ିବ ଯେ ପେପର ନାଁ ସବୁ କୁହନ୍ତୁ, ସେମାନଙ୍କର ନିଆରା ପ୍ରୟାସ ଏମାନେ ଯେଉଁ କରିଛନ୍ତି।
କାହିଁକିନା ଏଠି ଠିଆ ହେଇକି କଥା କହିବାର ଧୃଷ୍ଟତା ଯଦିଓ କରିବା ଉଚିତ, କିନ୍ତୁ ଏଠି ଠିଆ ହେଇ କଥା କହିଲା ବେଳେ ମୁଁ ଖୋଲିକି କହୁଛି, ଛାତି ଫାଟିଯାଉଛି।
ସେମାନେ ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ଯେଉଁ ଆସୁଛନ୍ତି ବହି କିଣିବାକୁ, ସେମାନେ ମଧ୍ୟ ଏକଜୁଟ ହେଉଛନ୍ତି ଏବଂ ପେପର ଦେଖୁଛନ୍ତି, ପେପର ଫଟୋ ଉଠେଇକି ମଧ୍ୟ ନେଉଛନ୍ତି।
ଆମେ ଏଇ ଯେଉଁ ଓଲ୍ଡ ନ୍ୟୁଜ୍ ପେପରର ଷ୍ଟଲ୍ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏତେ ଗୁଡ଼ାଏ ଆଜିକାଲିର ଲୋକମାନେ ଜାଣନ୍ତୁ ଯେ ଆଗରୁ ଏତେ ଗୁଡ଼ାଏ କାଗଜ ଓଡ଼ିଶାରେ ବାହାରୁଥିଲା, ସେଥିରୁ ମଧ୍ୟ କେତେକ ଆଜି ବି ବାହାରୁଛି।
ସ୍ୱଳ୍ପରେ ସୀମିତ କରିଛନ୍ତି। ତେଣୁ ତାଙ୍କଠାରୁ ଆମେ ସମସ୍ତେ ଶିଖିବା ଦରକାର। କଥା କମ୍, କାମ ବେଶୀ ହେବା ଦରକାର। ଜଗତସିଂହପୁର ଖାଲି କଥା କୁହା ମାଟି ନୁହଁ, ଏ ମାଟିରେ ଯେ ଜନ୍ମ ନେଇଛି ସେ କାମ ବି କରି ଦେଖେଇଛି।
ତେଣୁ ଲୋକଙ୍କୁ ପରିଚିତ କରିବା ପାଇଁ ଆମେ ପୁରୁଣା ନ୍ୟୁଜ୍ ପେପର ଷ୍ଟଲ୍, ନ୍ୟୁଜ୍ ପେପର ଅଛି, ମାଗାଜିନ୍ ଅଛି, ପିରିୟଡ଼ିକାଲ ଯେଉଁ ସବୁ, ତାକୁ ଆମେ ଏଠି ଡିସପ୍ଲେ କରୁଛୁ।
ତେଣୁ ସମସ୍ତ ଜଗତସିଂହପୁରିଆକୁ ମୁଁ ଆଜି ଅନୁରୋଧ କରିବି, ରୌପ୍ୟ ଜୟନ୍ତୀ ପୁସ୍ତକ ମେଳାକୁ ଆପଣମାନେ ସଫଳ କରନ୍ତୁ, ସମସ୍ତେ ବହି କିଣନ୍ତୁ।
ଆର ଗୋଟିଏ ଉଦ୍ଦେଶ୍ୟ ଆମର ହେଲା ଯେ ଲୋକମାନେ, ପିଲାମାନେ, ଆଜିର ଯୁବପିଢ଼ି ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସେମାନେ ଜାଣନ୍ତୁ ଯେ ଓଡ଼ିଶାରେ ଏତେ କାଗଜ ବାହାରୁଥିଲା ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କାଗଜ ସେଥିରୁ କେତେକ ବାହାରୁଛି ଆଉ କେତେକ ମଧ୍ୟ ବାହାରୁନି।
25 ବର୍ଷ ତଳର ମୋର କଥା ମନେ ପଡୁଛି। ମୁଁ ଜଗତସିଂହପୁର କଲେଜର ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାପତି ଥାଏ। ସେତେବେଳେ ସ୍ୱୟଂଶାସିତ ନ ହୋଇଥାଏ, ହେଇନଥାଏ।
ତାପରେ ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଆମ ସଂଘର ଜଣେ ସଦସ୍ୟ ବେଣୁଧର ନାୟକ, ସିଏ ୟାକୁ ସବୁ କଲେକ୍ସନ୍ କରି ତାଙ୍କ ଘରେ ଆମେ ତାକୁ ଦେଖେଇଲୁ, କହିଲୁ ଦେଖ କେତେ ଉପାଦେୟ ଜିନିଷ, ସେ ବହୁତ ଦିନ ହେଲାଣି ତାକୁ ରଖିଛନ୍ତି।
ଦାଦା ବିନାୟକ ପଟ୍ଟନାୟକ ମତେ ଡାକିଲେ, କହିଲେ, ସାହେବ, ହେମନ୍ତ ଭାଇନା, ଟୁଟୁ ଭାଇନା ଛାତ ଉପରେ ଗୋଟେ ମିଟିଂ ହଉଛି, ଆସିବୁ।
ଆର ବର୍ଷ ମଧ୍ୟ ଏ ଷ୍ଟଲ୍ ଆମେ କରିଥିଲୁ, ଏଇ ପୁସ୍ତକ ମେଳାରେ କରିଥିଲୁ।
ମୁଁ ଜାଣିନି କଣ ମିଟିଂ। ମନ୍ତୁ ଦାଦା କହିଲେ, ବିନାୟକ ପଟ୍ଟନାୟକ କହିଲେ, ମୁଁ ଚାଲିଲି।
ବହୁ ଲୋକ ବହୁତ ଆସି ଆମର ଭିଜିଟର ବୁକ୍ରେ ସାଇନ୍ କରିଥିଲେ, ସେମାନେ ମଧ୍ୟ ଏ ପ୍ରୟାସକୁ ପ୍ରଶଂସା କରିଥିଲେ।
ମୁଁ ଗଲାବେଳକୁ କିଛି ସମବୟସ୍କ ସମମନସ୍କ ବ୍ୟକ୍ତି ସେଠି ଥାଆନ୍ତି,
ଏ ବର୍ଷ ମଧ୍ୟ ବହୁ ଲୋକ ଯିଏ ଆସୁଛନ୍ତି। ଏ ବର୍ଷ ଆମେ 800ରୁ 50 ଉର୍ଦ୍ଧ୍ୱ।
କୁଳମଣି ସାର୍ ମୋର ଥାଆନ୍ତି, ତାଙ୍କୁ ଫୋନ କରିଥିଲି, ମୋର ଆଜି ବି ମନେ ଅଛି।
ସାମ୍ବାଦିକ ଆରମ୍ଭରୁ ମୁଁ କାଗଜକୁ ରଖେ, ଯେଉଁ କାଗଜ ନ୍ୟୁଜ୍ ବାହାରେ ତାକୁ ରଖେ, ଯେଉଁ କାଗଜ ରଖେ, ଯୁଆଡ଼େ ପାଏ ତାକୁ ରଖେ।
ସେ ମଧ୍ୟ ପରବର୍ତ୍ତୀ ସମୟରେ ମିଟିଂ ଆସିଥିଲେ। କିନ୍ତୁ ସେତେବେଳେ ବହୁତ କଷ୍ଟ ସ୍ୱୀକାର କରି ଆୟୋଜକମାନେ ପୁସ୍ତକ ମେଳା କରିଥିଲେ।
ତଥାପି ମୋ ପାଖରେ 800 ଉପରେ କାଗଜ ହେଇଗଲାଣି, ମୋ 35 ବର୍ଷ ଭିତରେ।
ସର୍ବେଶ୍ୱର ମହାନ୍ତି ଆଉ ନାହାନ୍ତି, କୁଳମଣି ସାର୍ ନାହାନ୍ତି। ସର୍ବେଶ୍ୱର ମହାନ୍ତି ପ୍ରଥମ ଜିଲ୍ଲାପାଳ, ସାଂସ୍କୃତିକ ପରିଷଦର ପ୍ରଥମ ଅଧ୍ୟକ୍ଷ, ସମ୍ପୂର୍ଣ୍ଣ ସହଯୋଗ
ଆଉ 200 ଖଣ୍ଡ କାଗଜ ହେଇଛି।
ଇଏ କେତେ ଦିନ ଆପଣଙ୍କର ଅଭିଯାନ ଚାଲିବ?
କରିଥିଲେ। ଅମ୍ବିକା ଦାଦା ଯେହେତୁ ମୋ ବାପାଙ୍କର ବନ୍ଧୁ, ମୋ ବାପାଙ୍କୁ ଜଗତସିଂହପୁର ସାଂସ୍କୃତିକ ପରିଷଦର ସଭ୍ୟ କରିଥିଲେ
ହଁ, ଦୀର୍ଘ 35 ବର୍ଷ ଧରିକି ଏ କାମ କରୁଛି। ଆଉ ସାମ୍ବାଦିକ କାମ କରିବା ସହିତ ସାମ୍ବାଦିକ
ଦେଖିବାକୁ
ଏବଂ ସେ
ଯାହା
ମିଳୁଛି ଓଡ଼ିଶାରେ ପ୍ରଥମ ଦେଖିବାକୁ ମିଳୁଛି।
ଆଜି ପର୍ଯ୍ୟନ୍ତ ଜଗତସିଂହପୁର ସାଂସ୍କୃତିକ ପରିଷଦର ସଭ୍ୟ ଅଛନ୍ତି। କିନ୍ତୁ